ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍। ବଢ଼ିବାରେ ଲାଗିଛି କ୍ରିକେଟ ପ୍ରେମୀଙ୍କ ଉତ୍ସାହ। ଆଜି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହି ବିଶ୍ୱକପ୍ରେ ମୋଟ 10ଟି ଦଳ ଭାଗ ନେଇଛନ୍ତି। ତେବେ ଭାରତ ଟିମ୍ ଅକ୍ଟୋବର 5 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିବ। ଏହାପରେ ଅକ୍ଟୋବର 15 ତାରିଖରେ କାଙ୍ଗାଳ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳିବ। ଏବେ ଆସନ୍ତୁ ଜାଣିବା କ୍ରିକେଟ ଇତିହାସରେ କେଉଁ ଦେଶ କେତେ ଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି। କ୍ରିକେଟ ବିଶ୍ୱକପ୍ର 48 ବର୍ଷ ଇତିହାସରେ ଅଷ୍ଟ୍ରେଲିଆ ସର୍ବାଧିକ ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି। ପ୍ରଥମ ଥର ପାଇଁ 1987, 1999, 2003, 2007 ଓ 2015ରେ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଥିଲା। ସେହିପରି ଭାରତ 1983 ଓ 2011ରେ ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ 1975 ଓ 1979ରେ ଚାମ୍ପିୟନ ହୋଇଥିଲା। ଅନ୍ୟପକ୍ଷରେ ପାକିସ୍ତାନ, ଶ୍ରୀଲଙ୍କା, ଇଂଲଣ୍ଡ ଥରେ ଲେଖାଏଁ ବିଶ୍ୱକପ୍ ଜିତିଛନ୍ତି।